ନମସ୍କାର, ଜୟ ବାବା ଆଖଣ୍ଡଳେଶ୍ୱର। ଏଇ ଯେଉଁ ବୋର୍ଡ଼ ମରା ହେଇଛି, ଆମେ ଆ ପୂର୍ବରୁ ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲୁ। ଏ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ବା ପ୍ରଶାସନ ଯେଉଁ ବୋର୍ଡ଼ଟି ମାରିଛି, ଏଇଟା ହେଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ମନ୍ଦିର ଠାରୁ ମନ୍ଦିର ପରିସର ବା ମନ୍ଦିର ଯେଉଁ ଯେତିକି ରେଡ଼ିୟସ୍, ତା ଭିତରେ ପାଚେରୀ, ଘର ଆଦି ସବୁ କବ୍ଜା କରିକି ଅଛନ୍ତି। ତେଣୁ ଆମର ପ୍ରଶାସନ ନିକଟରେ ଗୁହାରିକି, ଯେଉଁ ବୋର୍ଡ଼ ମରା ହେଇଛି ଠିକ୍ ଅଛି, କିନ୍ତୁ ବୋର୍ଡ଼ ମାରିଦେଲେ ତ ସବୁ କାମ ହେଇଯିବ ନା। ତେଣୁ କେମିତି ଏ ମନ୍ଦିର ପରିସରଟା କ୍ଲିନ୍ କରାହେବ ବା ସେ ପାଚେରୀ ଭଙ୍ଗା ହେବ ବା ଯେଉଁ ଘର ଭଙ୍ଗା ହେବ, ଯେକୌଣସି ଜିନିଷ ହେଇଛି କେମିତି ଭଙ୍ଗା ହେଇ ଯଦି ପରିଷ୍କାର କରାଯାଏ ବା ମନ୍ଦିରର ଚତୁଃପାର୍ଶ୍ୱକୁ ସୁରକ୍ଷା ଦିଆଯାଏ, ଆମେ ବହୁତ ଖୁସି ହେବୁ।
ଜୟ ବା ଆଖଣ୍ଡଳେଶ୍ୱର। ଆଖଣ୍ଡଳେଶ୍ୱରଙ୍କର ମହିମା ଅପାର, କହିଲେ ବି ସରିବ ନାହିଁ। ଏଠି ବହୁତ ଲୋକଙ୍କର ସମାଗମ ଏ ଜାଗାରେ। ଏଠି ଯଜ୍ଞ ମଧ୍ୟ ହୁଏ, ବହୁତ ଲୋକ ଉପକୃତ ହେଇଛନ୍ତି। ଠାକୁରଙ୍କ ନାଁ ଯିଏ ଧରିଛି ତାର ମଧ୍ୟ ମଙ୍ଗଳ ହେଇଛି ଏ ଜାଗାରେ। କିନ୍ତୁ ଏ ଜାଗା ଆଗରୁ ଅବଶ୍ୟ ଜଙ୍ଗଲ ହେଇକି ପଡ଼ିଥିଲା, ଭଲମନ୍ଦ ହେଇଥିଲା। ଏବେ ପରିଷ୍କାର ହେଇଛି, ଠାକୁରଙ୍କର ଉନ୍ନତିକରଣ କରାହେଇଛି। ଏ ଯେଉଁ ବର୍ତ୍ତମାନ ଆଜି ଯେଉଁ ମରା ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମାରିଛନ୍ତି, ଆମେ ଆଗରୁ ଜାଣିନଥିଲୁ ଏସବୁ ପରିସରଟା କ'ଣ କେମିତି ଥାଏ, ଆମେ ଆଜ୍ଞା ଆଗରୁ ଜାଣିନଥିଲୁ। ବର୍ତ୍ତମାନ ଜାଣିଲୁ ଯେ ଏ ନିୟମ ଅଛି ବୋଲି। ଯଦି ଏ ନିୟମ ପାଳନ କରାଯାଏ, ଏଇ ଅନୁସାରେ ଯେଉଁ ନିୟମ ଅନୁସାରେ କରିଛନ୍ତି ସେଇ ଅନୁସାରେ ଯଦି କାର୍ଯ୍ୟକ୍ରମ କରାଯାଏ, ବୋଧହୁଏ ଠାକୁରଙ୍କର ବହୁତ ଉନ୍ନତି ହେବ, ଚାରିପାର୍ଶ୍ୱର ଉନ୍ନତି ହେବ, ଲୋକଙ୍କର ସମାଗମ ଅଧିକା ହେବ, ଲୋକ ଅଧିକା ମାତ୍ରା ଆସିବେ, ଭଲ ମନ୍ଦ କରିବେ, ଏଠି ଉନ୍ନତି ହେଲେ ଭଲ ହେବ। ଏତିକି।
ମୁଖ୍ୟତଃ ଆଜ୍ଞା।